ତ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇ ଅପଡେଟ୍ ଆସୁଛି। ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। କିଛି ସମୟ ତଳେ ଏହି ଲଘୁଚାପ ହୋଇଥିବା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ଅବପାତରେ ଇଏ ପରିଣତ ହେବ। ଏହାପରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ ଲଗାଯାଉଥିଲା। ଆଗରୁ କୁହାଯାଇଥିଲା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଏବଂ ତୀବ୍ରତା ଜଣାପଡ଼ିବ। ଆଜି ଲଘୁଚାପ ହୋଇଥିବାରୁ ହୁଏତ ଏବେ ସ୍ପଷ୍ଟ ସୂଚନା ମିଳିପାରେ ଯେ ଏହାର ତୀବ୍ରତା କ'ଣ ରହିବ, ଗତିପଥ କ'ଣ ରହିବ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଯଦି ପ୍ରଭାବ ପଡ଼େ ତାହେଲେ ଓଡ଼ିଶାର କୋଉ ଅଞ୍ଚଳରେ ପ୍ରଭାବ ପଡ଼ିବ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଭିତରୁ ଏବଂ ଲ୍ୟାଣ୍ଡଫଲ୍ କୋଉ ଜାଗାରେ କରିବ ଯଦି ପ୍ରଭାବ ପଡ଼େ। ଆଜି ହୁଏତ ସ୍ପଷ୍ଟ ହୋଇଯିବ, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ପୂର୍ବରୁ ମଧ୍ୟ ଏକଥା କୁହାଯାଉଥିଲା ଯେ ଯେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ତାପରେ ଏହାର ତୀବ୍ରତା କ'ଣ ରହିବ, ଗତିପଥ କ'ଣ ରହିବ, ସେ ସନ୍ଦର୍ଭରେ ସବିଶେଷ ସୂଚନା ଦିଆଯାଇପାରିବ, ପୂର୍ବାନୁମାନ ଲଗାଯାଇପାରିବ ସଠିକ ଭାବରେ ଯେ ୟାର ଗତିପଥ କ'ଣ ରହିବ, ଓଡ଼ିଶା ଉପକୂଳ ଦେଇ ଇଏ ଅତିକ୍ରମ କରିବ କି ଏବଂ ଯଦି ଅତିକ୍ରମ କରିବ ଓଡ଼ିଶାର କୋଉ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ଏହାର ପ୍ରଭାବ ପଡ଼ିବ, ତୀବ୍ରତା କ'ଣ ରହିବ, କୋଉଠି ଲ୍ୟାଣ୍ଡଫଲ୍ କରିବ, ଏସବୁ ପ୍ରଶ୍ନର ଉତ୍ତର ଧୀରେ ଧୀରେ ମିଳିବ ବୋଲି ଆଶା କରାଯାଉଛି। କାରଣ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। କିଛି ସମୟ ତଳେ ଯେଉଁ ସୂଚନା ରହିଛି ଯେ ଲଘୁଚାପରେ ଇଏ ପରିଣତ ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ଅବପାତରେ ଇଏ ପରିଣତ ହେବ, ଆହୁରି ଘନୀଭୂତ ଏବଂ ତାପରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ ପାଣିପାଗ ବିଭାଗ କରିଥିଲା। ଆଗରୁ କୁହାଯାଇଥିଲା ଯେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସେତେବେଳେ ବାତ୍ୟା ସୃଷ୍ଟି ହେବା ପରବର୍ତ୍ତୀ ଗତିପଥ କ'ଣ ରହିବ, ବାତ୍ୟାର ତୀବ୍ରତା କ'ଣ ରହିବ, କୋଉ ଅଞ୍ଚଳ ଦେଇ ଅତିକ୍ରମ କରିବ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ କେତେ ଦୂର ରହିବ, ଖାସ କରି ଓଡ଼ିଶାରେ କେତେ ଦୂର ରହିବ, ତାକୁ ନେଇ ଏ ଲଘୁଚାପ କ୍ଷେତ୍ର ଯେହେତୁ ଏବେ ସୃଷ୍ଟି ହେଇଛି, ସ୍ପଷ୍ଟ ସୂଚନା କିଛି ସମୟ ଭିତରେ ମିଳିପାରେ। ତ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ ଅପଡେଟ୍, କାରଣ ଯେତେବେଳେ ପୂର୍ବାନୁମାନ ଲଗାଯାଇଥିଲା ଲଗାତାର ଭାବରେ ଆମେ ଦର୍ଶକମାନଙ୍କୁ ବି ସେ ସୂଚନା ପହଞ୍ଚାଇଥିଲେ ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ସେତେବେଳେ କୁହାଯାଇପାରିବ ଯେ ଏହାର ଗତିପଥ କ'ଣ ରହିବ, ଓଡ଼ିଶା ଉପରେ ପ୍ରଭାବ ରହିବ ନା ନାହିଁ, ତୀବ୍ରତା କେତେ ରହିବ। ଏ ତମାମ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଚାହିଁ ରହିଛନ୍ତି ଜାଣିବା ପାଇଁ। କିଛି ସୂଚନା ସେମିତି ହସ୍ତଗତ ହେଲାଣି କି?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ସଦ୍ୟତମ ରିପୋର୍ଟ ଯାହା କହୁଛି ପାଣିପାଗ ବିଭାଗର ଅପଡେଟ୍ ଯେ ଲଘୁଚାପ କ୍ଷେତ୍ରଟି ଯେଉଁ ଘୂର୍ଣ୍ଣିବଳୟଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଏବଂ ପରବର୍ତ୍ତୀ 24 ଘଣ୍ଟା ଭିତରେ ତାହା ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ତାହା ଗଭୀର ଅବପାତ ହୋଇ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ଯେଉଁ ଆଶଙ୍କା ରହିଛି ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା ଏବଂ ଯାହା କୁହାଯାଉଥିଲା ଯେ ଲଘୁଚାପ କ୍ଷେତ୍ରଟି ଯେତେବେଳେ ସୃଷ୍ଟି ହେବ ତାପରେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କ'ଣ ଏହାର ରୂପରେଖ ରହିବ, ତାର ଗତିପଥ କୁଆଡ଼େ ରହିବ ଏବଂ ତାହା କେଉଁଭଳି ଭାବରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାର ରୂପ ନେବ, ତାହା ସାମୁଦ୍ରିକ ଝଡ଼ ନା ଅତିଭୀଷଣ ବାତ୍ୟାର ରୂପ ନେବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିଭିନ୍ନ ମଡେଲ ତ ବର୍ତ୍ତମାନ ବିଭିନ୍ନ କଥା ଶୋ କରୁଛନ୍ତି, ବିଭିନ୍ନ ପ୍ରକାର ଦିଗକୁ କିଏ କିଏ କହୁଛି ଦକ୍ଷିଣ, କିଏ କହୁଛି ଉତ୍ତର, ଉତ୍ତର ପୂର୍ବ ଦିଗକୁ ଗତି କରିପାରେ ବା କିଏ କହୁଛନ୍ତି ହୁଏତ ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁକି ଯାଇପାରେ। ବିଭିନ୍ନ ମଡେଲ ତ ବିଭିନ୍ନ ତଥ୍ୟ ଶୋ କରୁଛନ୍ତି, କିନ୍ତୁ ଆମେ କହିପାରିବା ଗୋଟେ କଥା ଯେ ଯେପର୍ଯ୍ୟନ୍ତ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ପ୍ରକୃତରେ ବାତ୍ୟାର ଗତିପଥ କ'ଣ ରହିବ ଏବଂ ତାହାର ତୀବ୍ରତା କେତେ ରହିବ, କେଉଁ କେଉଁ ଅଞ୍ଚଳ ତାହା ଛୁଇଁବ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସୂଚନା ଦେବାଟା ବୋଧହୁଏ ଭୁଲ ହେବ। କାହିଁକିନା ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ମଧ୍ୟ ଆମେ ଲଗାତାର ଭାବରେ ଅପଡେଟ୍ ନେଉଛୁ, ସେମିତି କିଛି ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଲଗାତାର ଭାବରେ ସେମାନେ ମଧ୍ୟ ବିଭିନ୍ନ ମଡେଲକୁ ଦେଖି ଟ୍ରାକ୍ କରୁଛନ୍ତି। କିଛି ବିଦେଶୀ ମଡେଲ ତ ଭିନ୍ନ ଭିନ୍ନ କଥା ଯଦିଓ କହୁଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଯେଉଁ ମଡେଲ ରହିଥାଏ ସେମାନେ ସାଧାରଣତଃ ସଠିକ ତଥ୍ୟ ପ୍ରଦାନ କରାଯାଇଥାଏ ଏବଂ ସେ ସଠିକ ତଥ୍ୟକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ ଏବେ ଏବେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସିଛି, ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଅଧଘଣ୍ଟାରୁ ଗୋଟେ ଘଣ୍ଟା ଭିତରେ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ତାର।
ସବିଶେଷ ତଥ୍ୟ ଦେଇ ପାଣିପାଗ ବିଭାଗର ପରବର୍ତ୍ତୀ ବୁଲେଟିନ କେବେ ସୁଦ୍ଧା ଜାରି ହେଇଯିବ, ବିବର୍ତ୍ତନ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଖୁବ୍ ଶୀଘ୍ର ଆମେ ମଧ୍ୟ ଚେଷ୍ଟା କରୁଛୁ ଅପଡେଟ୍ ନେବା ପାଇଁ। ଆମେ ମଧ୍ୟ ଆଲୋଚନା କରୁଥିଲୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସହିତ, ସେମାନେ ମଧ୍ୟ କହୁଥିଲେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତା ପରବର୍ତ୍ତୀ ସମୟରେ ଆମେ ତୁରନ୍ତ ଅପଡେଟ୍ କରିବୁ ଏବଂ ତାର ଟ୍ରାକିଂ ଯେହେତୁ କରାଯାଉଛି ବିଭିନ୍ନ ପ୍ରକାର ବିଦେଶୀ ପାଣିପାଗ ମଡେଲକୁ ମଧ୍ୟ ଅନୁଧ୍ୟାନକୁ ନିଆଯାଉଛି ଏବଂ ତା ସହିତ ଭାରତୀୟ ପାଣିପାଗ ବିଭାଗର ଯେଉଁ ନିଜର ମଡେଲ ରହିଛି ତାକୁ ମଧ୍ୟ ଅନୁଧ୍ୟାନକୁ ନିଆଯାଉଛି। ସବୁ ପ୍ରକାର ଅନୁଧ୍ୟାନକୁ ଦେଖି ଯେଉଁ ଫୋରକାଷ୍ଟ ବା ଯେଉଁ ଆକଳନ କରାଯାଉଛି ତାହା ଅନେକ ସମୟରେ ତାହା ସତ ହୋଇଥାଏ ଏବଂ ଭାରତୀୟ ପାଣିପାଗ ବିଭାଗ ଅନେକ ସମୟରେ ଲୋକଙ୍କୁ ରକ୍ଷା ମଧ୍ୟ କରିଥାଏ।
ଏଥିରୁ ପୂର୍ବାନୁମାନ କରି, ସଠିକ ପୂର୍ବାନୁମାନ କରି। ଏବଂ ଏଭଳି ଭାବରେ ଯଦି କହିପାରିବା, ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇଛି, ପରବର୍ତ୍ତୀ 24 ଘଣ୍ଟା ଭିତରେ ତାହା ଅବପାତର ରୂପ ନେବ ବା ଡିପ୍ରେସନ ଆଡ଼କୁ ଯିବ, ତା ପରବର୍ତ୍ତୀ ସମୟରେ ତାହା ସାଇକ୍ଲୋନିକ ଷ୍ଟର୍ମ ନେବ। ଏଇ ଯୋଉ ସମୟ ରହିଥାଏ, ଏଇ ସମୟ ଭିତରେ ତାର ଗତିପଥ କୁଆଡ଼େ ରହୁଛି, ତାହା କେଉଁ ଆଡ଼କୁ କର୍ଭ କରୁଛି କି ବା ସୃଷ୍ଟି ହେବା ପରେ କେଉଁ ଆଡ଼େ ବୁଲୁଛି କି, ଏସବୁ ଜିନିଷ ଉପରେ ଟ୍ରାକ୍ କରାଯାଇଥାଏ, ନଜର ରଖାଯାଇଥାଏ।
ତ ପ୍ରାଥମିକ ଭାବରେ କୁହାଗଲାଣି କି ଓଡ଼ିଶା ଉପକୂଳରୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି କେତେ ଦୂରରେ ରହିଛି ଏବଂ ଯାହା ଚିତ୍ରରୁ ତ ଯାହା ଆମେ ସାଟେଲାଇଟ୍ ଇମେଜ ଯାହା ସାମ୍ନାକୁ ଆସୁଛି, ସେଥିରୁ ତ ଜଣାପଡୁଛି ଯେ ପାଖାପାଖି କେନ୍ଦ୍ରୀୟ ବା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ରଟି।
ହୁଏତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଜଣାପଡ଼ିଯିବ ଏବଂ ତା ପରବର୍ତ୍ତୀ ସମୟରେ ପୁରା ଚିତ୍ର ସ୍ପଷ୍ଟ। ବିଲକୁଲ, ଦେଖନ୍ତୁ, ବର୍ତ୍ତମାନ ଯଦି କହିପାରିବା ଓଡ଼ିଶା କୋଷ୍ଟ ଠାରୁ ତାହା ଅନେକ ଦୂରରେ ରହିଛି। ଯେମିତି ଆପଣ କହୁଥିଲେ, କେନ୍ଦ୍ରୀୟ ବଙ୍ଗୋପସାଗରଠୁ ମଧ୍ୟ ଭିତରେ ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବା ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଏହା ସୃଷ୍ଟି ହେଇଛି ଯୋଉ ଲଘୁଚାପ କ୍ଷେତ୍ରଟି। ପରବର୍ତ୍ତୀ ସମୟରେ ତାହା ଘନୀଭୂତ ହେବ ଡିପ୍ରେସନକୁ। ଏବଂ ଓଡ଼ିଶା ଉପକୂଳ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କିଛି ଏହା ପାଇଁ ସତର୍କ ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ସମସ୍ତ ପ୍ରସ୍ତୁତ ହେଇ ମଧ୍ୟ ରହିଛନ୍ତି। ଏମିତିକି ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରସ୍ତୁତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ସବୁ ଜିନିଷକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କିନ୍ତୁ ସେମିତି ଆଶଙ୍କା ନାହିଁ ଯେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ହୁଏତ ନ ପଡ଼ିପାରେ ବୋଲି ମଧ୍ୟ ଗୋଟେ ଆଶଙ୍କା ରହୁଛି। କିନ୍ତୁ କିଛି ବିଦେଶୀ ମଡେଲ ଭିନ୍ନ ଭିନ୍ନ କଥା ମଧ୍ୟ କହୁଛନ୍ତି, କିଛି ମଡେଲ ମଧ୍ୟ ଏମିତି ଦର୍ଶାଉଛନ୍ତି ହୁଏତ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଯେତେବେଳେ ସେ ଅତିକ୍ରମ କରୁଥିବ ସ୍ଥଳଭାଗ ଆଡ଼କୁ, ହୁଏତ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପକାଇପାରେ ବା ବର୍ଷା ଫର୍ଷା ହେବା ନେଇ ମଧ୍ୟ ଗୋଟେ ଆଶଙ୍କା ରହୁଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ କରିନାହିଁ। ବାରମ୍ବାର ଆମେ ଏହା କହି ରଖୁଛୁ, କିନ୍ତୁ ବିଦେଶୀ ମଡେଲ ହିସାବରେ ଆମେ କେବଳ ଆକଳନ କରିବା କଥା। କିନ୍ତୁ ପାଣିପାଗ ବିଭାଗ ଯେତେବେଳେ ଗୋଟେ ପ୍ରକାର ସ୍ପଷ୍ଟ କରିବ ଯେ ଓଡ଼ିଶା ଉପରେ ଏପର୍ଯ୍ୟନ୍ତ ଯଦିଓ କିଛି ବିପତ୍ତି ନାହିଁ ବା କୌଣସି ଆଶଙ୍କା ନାହିଁ ବା କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ, ପରବର୍ତ୍ତୀ ସମୟରେ ଯେତେବେଳେ ପାଣିପାଗ ବିଭାଗ ଏହାର ଆକଳନ କରିବ, ଆମେ ହୁଏତ ଦର୍ଶକମାନଙ୍କ ନିକଟରେ ଖୁବ୍ ଶୀଘ୍ର ତାକୁ ଯଥାଶୀଘ୍ର ପହଞ୍ଚିବାକୁ ମଧ୍ୟ ଚେଷ୍ଟା କରିବୁ। ସୁନନ୍ଦନ, ଆମେ ମଧ୍ୟ ଟ୍ରାକରେ ରହିଛୁ, ଲଗାତାର ଭାବରେ ଆମେ ମଧ୍ୟ ଅପଡେଟ୍ ପାଉଛୁ ଯେ ତାଙ୍କ ପାଖରୁ କିଭଳି ଭାବରେ ନ୍ୟୁଜ୍ ମିଳିପାରିବ, ଅପଡେଟ୍ ନ୍ୟୁଜ୍ ଏବଂ କ'ଣ ତାର ରହିଛି ବର୍ତ୍ତମାନ।
ତ କଣ ସୂଚନା ଯେ ଅବପାତ ପାଇଁ ଆଉ 24 ଘଣ୍ଟା ଏବଂ ବାତ୍ୟା ପାଇଁ ଆଉ 48 ଘଣ୍ଟା, ବା ଅର୍ଥାତ୍ ଆମେ କହିପାରିବା ଯେ କାଲି ପରେ ବାତ୍ୟା ସୃଷ୍ଟି ହୋଇପାରେ। 24 ଘଣ୍ଟା, ବାତ୍ୟା ପାଇଁ 48 ଘଣ୍ଟା।
ବିଲକୁଲ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ପରିଣତ ହୁଏ, ତାପରେ ସୁଦୃଶ୍ୟ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଡିପ୍ରେସନ ବା ଅବପାତ, ତାପରେ ଗଭୀର ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ସାଇକ୍ଲୋନିକ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥାଏ ଯୋଉ ରହିଛି ଲଘୁଚାପ କ୍ଷେତ୍ରଟି। ଏବଂ ସାମୁଦ୍ରିକ ଝଡ଼କୁ ହୁଏତ କିଛି କାଂଶରେ ବାତ୍ୟା ମଧ୍ୟ କୁହାଯାଇଥାଏ। ଏବଂ ତାପରେ cyclonic storm, severe cyclonic storm ବା ଭୀଷଣ ବାତ୍ୟା ରୂପ ତାହା ନବ କି ନାହିଁ ତାହା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ତାହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ଏବଂ ବାତ୍ୟାର ରୂପ ନେବା ପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ ବା ମୁହାଁଇବ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି। ଏବଂ ସେଇ ଯୋଉ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ ଏବଂ ସେଇ ଯୋଉ ଯେତେବେଳେ ସେ ମୁଭ୍ କରିବ ବା ଗତିଶୀଳ ହେବ, ସେତେବେଳେ ତାର ପ୍ରଭାବ କ'ଣ ରହିବ, ସ୍ଥଳଭାଗ ଉପରେ କ'ଣ ପଡ଼ିବ ଏବଂ କୋଉଠି ବର୍ଷା ହେବ ନ ହେବ, ଏ ଫୋରକାଷ୍ଟ ପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଧୈର୍ଯ୍ୟର ସହିତ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅପଡେଟ୍ ବୁଲେଟିନ୍ ଜାରି କରାଯିବ ପାଣିପାଗ ବିଭାଗ ପକ୍ଷରୁ, ସେତେବେଳେ ହୁଏତ ଆମ ପାଖକୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମିଳିବ ଯେ ପ୍ରକୃତରେ କୋଉଠି ବର୍ଷା ହେବ କୋଉଠି ହେବନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରଞ୍ଜନ, ଯାହା ଫୋରକାଷ୍ଟ କରାଯାଇଛି ଆଗାମୀ 4 ଦିନ ପାଇଁ ରାଜ୍ୟରେ ତ ସେମିତି ବର୍ଷାର କୌଣସି ସମ୍ଭାବନା ନାହିଁ। 11 ତାରିଖ ପର୍ଯ୍ୟନ୍ତ ନିଦାଘ ଖରାର ଗୋଟେ ପ୍ରକାର ସୂଚନା ରହିଛି, ପାଣିପାଗ ବିଭାଗ ଆକଳନ କରିଛି ଏବଂ ଏଥିପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ବାହାରକୁ ବାହାରିଲେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ।
ଠିକ ଅଛି, ନଜର ରଖିଥାନ୍ତୁ ବିବର୍ତ୍ତନ।
ଏଇ ଯୋଉ ଦୁଇଟି ଚିତ୍ରକୁ ଯଦି ଆମେ ନଜର ପକାଇବା, 11 ତାରିଖ ପର୍ଯ୍ୟନ୍ତ।
ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ।